ଗତ 2 ସପ୍ତାହ ହେବ ପନିପରିବା ଦର ବୃଦ୍ଧି ହୋଇ ଆକାଶ ଛୁଆଁ ହେବାରେ ଲାଗିଛି। ଗରିବଙ୍କୁ ସତେ ଯେମିତି ପନିପରିବା ବଜାର ମନା ହୋଇଛି। ଟମାଟୋ କିଲୋ ପ୍ରତି 50 ଟଙ୍କା ରହିଥିବା ବେଳେ ଅଦା ଓ କଞ୍ଚାଲଙ୍କା 200 ହୋଇସାରିଲାଣି। ଫୁଲକୋବି, ସଜନା ଛୁଇଁ, ପୋଟଳ ଆଦି 100 ପାର କରିସାରିଲାଣି। ବାଇଗଣ, ବନ୍ଧାକୋବି, ବୋଇତାଳୁ ଆଦି 50ରୁ ଅଧିକ ହୋଇଥିବା ବେଳେ ଝୁଡ଼ଙ୍ଗ, କଲରା, ସାରୁ ଆଦି ପରିବା 60 ପାର କରିସାରିଲାଣି, ଯେଉଁଥିପାଇଁ ଗରିବ ଲୋକ ପନିପରିବା ଖରିଦ କରିବା ପାଇଁ ଅସମର୍ଥ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ପନିପରିବା ଉତ୍ପାଦନ ସମୟରେ ଦର ନିୟନ୍ତ୍ରଣ ରହୁଛି, କିନ୍ତୁ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ କମିଯାଉଛି, ସେତେବେଳେ ବାହାର ରାଜ୍ୟର ପନିପରିବା ଆସୁଛି, ସେତେବେଳେ ଦର ବୃଦ୍ଧି ଘଟୁଛି। ସ୍ଥାନୀୟ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ସେମାନଙ୍କ ଉତ୍ପାଦିତ ପନିପରିବାକୁ ବହୁତ ଶସ୍ତାରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ବିକ୍ରି କରିଦେଉଛନ୍ତି, ଯେଉଁଥିପାଇଁ ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଶୀତଳ ଭଣ୍ଡାର ସୁବିଧା ଥିଲେ ହୁଏତ ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଗଚ୍ଛିତ ରଖି ବଜାରର ଚାହିଦା ମୁତାବକ ନିଜ ସାମଗ୍ରୀ ବିକ୍ରି କରି ଲାଭାନ୍ୱିତ ହୋଇପାରନ୍ତି, କିନ୍ତୁ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନଥିବାରୁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବାରୁ ହାଣ୍ଡିଶାଳର ଚଡ଼କ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ଆପଣଙ୍କର ନାଁ?
ବିଜୟ କୁମାର ସାହୁ, ଲାଟୁରେ।
ଆପଣଙ୍କର ବ୍ୟବସାୟ କାଣା ଆଜ୍ଞା?
ଏଇଟା ଶାଗ।
ତ ବିଗତ କିଛି ଦିନ ହେଲା ପନିପରିବା ବହୁତ ଆକାଶ ଛୁଆଁ ରେଟ୍ ଦର ହେଇଯାଇଛେ, ରେଟ୍ଟା ବହୁତ ବଢ଼ିଯାଇଛେ।
ଏଇଟା କାଣା ହଉଛେ କି ରାୟପୁର ଅଧିକା ରେଟ୍ ରହୁଛେ ଏନି ଟାଇମ୍, କାରଣ ରାୟପୁର ବଡ଼ ମାର୍କେଟ ଲୋକ ଦେଖ ଯାଉଛନ୍ ଆର୍ ତାଙ୍କେ ରେଟ୍ କେନେ କେବେ 900, କେବେ 1000, କେବେ 700, କେବେ 500, ରେଟ୍ କି ଠିକାନା ନି ରହବା। କୁହା ମାଲ ଅଲଗା ରହୁଛେ, ଭଲ ମାଲ ରେଟ୍ ରହୁଛେ।
ତ ରେଟ୍ ଅଧିକାରୁ ଲୋକ ପୁରା ହଇରାଣ ହେଇଯାଉଛନ୍, ହନ୍ତସନ୍ତ ହେଇଯାଉଛନ୍। ଗରିବ ଦୁଃଖୀ ଗୋଟେ ଖଟିଖିଆ ଲୋକଟେ ଯଦି ଦୁନସା କିଣି ଆବା ଯେତେବେଲେ, ସେତ୍କି ବେଲକେ ତାର ହାତେ ପଇସା ନାଇଁ ରହିପାରବାର୍, 500 ଟଙ୍କା ଧରିକରି ଆଇଲେ ବେଗ୍ ଗୁନାଟେ ଫୁଲ୍ ହେଇ ନି ପାରବାର୍। ତ ସେ ବିଷୟରେ କେନ୍ତା ରେଟ୍ ଯଦି ଆଗକେ ବଢ଼ବା ଆରୁ କି ଆଉ କମବା ଭଳିଆ ଲାଗୁଛେ?
ଇଟା ହଉଛେ ଉପରେ ବାଙ୍ଗାଲୋରରେ ଉପରେ ତେଜା ହଉଛେ। ଆର୍ ଆମେ କାଁ କର୍ମା, ଆମେ ବି ତାକୁ ଘିନି ଆଣିଛୁଁ, ଆଉ ଏଇଟା 10-20 ଟଙ୍କା ମାର୍ଜିନ୍ ରଖିକରି ବିକୁଛୁଁ ଆମେ। ଏଟା ରାୟପୁର ଭାଡ଼ା ବି ଏକ୍ସଟ୍ରା ଲାଗୁଛେ ଆମକେ।
ସାର୍, ଆପଣଙ୍କର ନାଁ?
ଯଦୁମଣି ସୁନା।
କାଣା ଆପଣଙ୍କର ବ୍ୟବସାୟ କାଣା କରସନ୍?
ସବଜି ବିକୁଛୁଁ।
ପନିପରିବା ଅଜସ୍ର ପରିମାଣରେ ରେଟ୍ ବଢ଼ି ଯାଉଛେ ପୁରା, ଯେନ୍ମାନେ ଖାଉଟି ଅଛନ୍ ସେମାନେ ହନ୍ତସନ୍ତ ହେଇଯାଉଛନ୍ ରେଟ୍ର ପତର ଲାଗି। ସେ ବିଷୟରେ କହିବ, କାଁ ଏଥର ଲାଗି ରେଟ୍ ବଢ଼ୁଛେ?
କାଣା ବୋଲେ ବାହାରୁ ହଉଛେ, ଆମେ ଯେନ୍ଟା 2-4 ଟଙ୍କା ରଖିକିରି ବିକୁଛୁ ଆରୁ।
ବାହାରୁ ଆଉଛେ କେନ୍ ଅଧିକା ରେଟ୍ରେ ଆଉଛେ କି କାଣା?
ହେଟା ଯେନ୍ଟା ବି ଆଉଛେ ବାହାରୁ ତ ଆଉଛେ, ରେଟ୍ ଯେନ୍ତା ବି ଆଉଛେ ଆମେ ଟଙ୍କେ 2 ଟଙ୍କା ବଚେଇକିରି କାମ କରୁଛୁ ଆରୁ।
ତ ଆଗକେ ରେଟ୍ କମବା ଭଳିଆ ଲାଗୁଛେ କି ନାଇଁ କମେ ଭଳିଆ ଲାଗୁଛେ ଇହାଦେ?
ଇଟା ତ ପନିପରିବାର କଥା କହିନି ହୁଏ, ଜାନି ହେବାକେ।
ତ ଏଥିରେ ବ୍ୟବସାୟୀ ମାନେ ଦୁଇ ପଇସା ଲାଭ ପାଉଛନ୍ କି ଚାଷୀମାନେ ଲାଭ ରହୁଛନ୍ ଟିକେ?
ଦେଖ, ଚାଷୀ ତାର୍ ମାନେ କିନି ର କଥା ତ କହି ନି ପାରୁ, ଆମେ ତ ବେପାର କରିକିରି ଆନୁଛୁଁ ଆରୁ ଇନ ସପ୍ଲାଇ କରୁଛୁଁ, ଟିକେ ଟିକେ ଯେନ୍ଟା ବି ହଉଛେ ରେଟ୍ ଫେଟ୍ ଲଗେଇକିରି ବିକୁଛୁଁ ଆରୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।